ଜୟ ଜଗନ୍ନାଥ ପିଲେ। ପିଲାମାନେ, ଗଲା କ୍ଲାସ୍ରେ ଆମେ ଟ୍ରିଗୋନୋମେଟ୍ରି ପଢ଼ୁଥିଲେ। ଟ୍ରିଗୋନୋମେଟ୍ରିର ଆମେ ଏକ୍ଜାମ୍ପଲ୍ 6 ଯାଏ କରିଦେଇଥିଲେ। ଆଜି ଆମେ ଏକ୍ଜାମ୍ପଲ୍ 7 କରିବା ଏବଂ ତୁମର ଟ୍ରିଗୋନୋମେଟ୍ରିର ସମସ୍ତ ପ୍ରଥମ ଅନୁଶୀଳନୀର ସମସ୍ତ ଏକ୍ଜାମ୍ପଲ୍ ଶେଷ ହେବ। ରେଡ଼ି? ଓକେ, ତେବେ ଚାଲ ଏକ୍ଜାମ୍ପଲ୍ କରିବା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 7ର I number ଦେଇଛି, ପ୍ରମାଣ କର sec A minus sec B by tan A plus tan B plus tan B minus tan A by sec A plus sec B is equal to 0 ହେବ ବୋଲି ପ୍ରମାଣ କରିବାକୁ ଦେଇଛି। ତାହେଲେ ଚାଲ ପ୍ରମାଣ କରିବା, ଦେଖିବା କେମିତି ହେଉଛି। Is equal, ପ୍ରଥମେ ଆମେ କ'ଣ ନେବା ନା LHS ନେବା। LHS ନେବା। ଆଚ୍ଛା, LHS କେତେ ଦେଇଛି ନା sec A minus sec B divided by tan A plus tan B, ଏତିକି ଦେଇଛି LHS, plus tan B minus tan A divided by sec A plus sec B। ବୁଝିହେଲା? ଆଚ୍ଛା, ଆମର ଏତିକି ଦେଇଛି LHS। ବର୍ତ୍ତମାନ କ'ଣ କରିବା ଆମେ ନା, ଯେମିତି ଆମେ ନର୍ମାଲ ଭଗ୍ନାଂଶ ମିଶାଣ କରନ୍ତି, ଆମେ ସେମିତି ଭଗ୍ନାଂଶ ମିଶାଣ କରିବା। ଭଗ୍ନାଂଶ ମିଶାଣ କରିବା। ଦେଖ, ଭଗ୍ନାଂଶ ମିଶାଣ କଲାବେଳେ ଆମେ କ'ଣ କରନ୍ତି ପ୍ରଥମେ ନା ଲସାଗୁ ନିଅନ୍ତି। ସେମିତି ନର୍ମାଲ ଲସାଗୁ ନେବା। ଲସାଗୁ କେତେ ଯିବ ନା tan A plus tan B whole into sec A plus sec B। ଲସାଗୁ ଗଲା ଏତିକି। ଆଚ୍ଛା, ଉପରେ କେତେ ହେଇଯିବ ନା tan A plus ଏତିକରେ ଏତିକକୁ ହରିଲେ କେତେ ହବ? ତାହେଲେ tan A plus tan B କଟିଯିବ, ରହିଲା କେତେ? Sec A plus sec B ରହିଲା। ତାହେଲେ sec A plus sec B କୁ ପୁଣି ନେଇ ଲବରେ ହରିବା। ଆମେ କ'ଣ ଜାଣିଛେ ସୂତ୍ର ନା ଲସାଗୁକୁ ହରରେ ହରି ଲବରେ ଗୁଣିବା। ତାହେଲେ କେତେ ହବ ନା sec A plus sec A minus sec B whole into sec A plus sec B। ବୁଝିହେଲା? ପ୍ଲସ୍ କୁ ପ୍ଲସ୍ ସେମିତି ରହିଲା। ଆଚ୍ଛା, ଏବେ sec A plus sec B କୁ sec A plus sec B କଟିଲା, ହରିଲେ କେତେ ହବ ତାହେଲେ ନା tan A plus tan B whole into tan B minus tan A ହେଲା। ତାହେଲେ ଏତିକି ହେଲା। ଆଚ୍ଛା, ଏବେ ଦେଖ, ଏଠି ଲେଟ୍ ସେକ୍ ଏଟାକୁ ଏ ନିଅ, ସେକ୍ ବି ଟାକୁ ଲେଟ୍ ବି ନିଅ। ହେଲା? ତାହେଲେ A minus B whole into A plus B car formula ନା A square minus B square। ତାହେଲେ ସେକ୍ ଏ ର ସ୍କୋୟାର, ସେକ୍ ଏ ର ସ୍କୋୟାର ମାଇନସ୍ ସେକ୍ ବି ର ସ୍କୋୟାର ହେଲା। ପ୍ଲସ୍ କୁ ପ୍ଲସ୍ ତାର ସେମିତି ରହିଲା। ଏବେ ଏଇଟାକୁ ଏ ନିଅ, ଏଇଟାକୁ ବି ନିଅ, କି ଏଇଟାକୁ ଏ ନିଅ, ଏଇଟାକୁ ଏ ନିଅ, ଏଇଟାକୁ ବି ନିଅ, ଟ୍ୟାନ୍ ଏଟାକୁ ବି ନିଅ, ଟ୍ୟାନ୍ ବିଟାକୁ ଏ ନିଅ। ତାହେଲେ କାହା ଫର୍ମୁଲା ପାଇଲ? A plus B whole into A minus B। ତାହେଲେ କେତେ ହେଇଗଲା? ଟ୍ୟାନ୍ ସ୍କୋୟାର, ଟ୍ୟାନ୍ ବି ର ସ୍କୋୟାର ମାଇନସ୍ ଟ୍ୟାନ୍ ଏ ର ସ୍କୋୟାର। ବୁଝିଗଲା? ହୋଲ୍ ଡିଭାଇଡେଡ୍ ବାଇ ଏଇଟାକୁ, ଏଇଟା ସେମିତି ରହିଲା, tan A plus B tan A plus tan B whole into sec A plus sec B। ବୁଝିହେଲା? ଆଚ୍ଛା, ଏବେ ଦେଖ, ଏଠି ଯୋଉ ଏ ବି ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଗୋଟେ ଆଙ୍ଗେଲ। ଆମେ ଜାଣିଛେ ବା କୋଣ। ଆମେ ଜାଣିଛେ କୋଣର ସ୍କୋୟାର ରୁଟ୍ ଓଭର ନଥାଏ। ତାହେଲେ ସେ ଥିଟା ଜାଗାରେ ଏଠି ଏ ଅଛି। ତାହେଲେ ସେକ୍ ଥିଟାର ସ୍କୋୟାର ମନେକର ଆମେ କେତେ କରୁଥିଲେ ନା ସେକ୍ ସ୍କୋୟାର ଥିଟା। ଏଠି ସେମିତି ସେକ୍ ଏ ର ସ୍କୋୟାର କେତେ ହବ? Sec square A minus sec B ର ସ୍କୋୟାର ହେଲା sec square B plus tan B ର ସ୍କୋୟାର ହେଲା tan square B minus tan A ର ସ୍କୋୟାର ହେଲା ଟ୍ୟାନ୍ ସ୍କୋୟାର ଏ ହେଲା, divided by tan A plus tan B whole into sec A plus sec B। ଇଏ ସେମିତି ରହିଲା। ବୁଝିପାରୁଛ? ଓକେ, ବର୍ତ୍ତମାନ ଦେଖ, ଆକୁ ମୁଁ ସଜେଇ ଦଉଛି। ସେକ୍ ସ୍କୋୟାର ଏ ପାଖକୁ ମାଇନସ୍ ଟ୍ୟାନ୍ ସ୍କୋୟାର ଏ ମୁଁ ନେଇ ଆସୁଛି। Sec square A minus tan square A, ଆକୁ ମୁଁ ଗୋଟେ ବ୍ରାକେଟରେ ରଖିଦେଲି। ହେଲା? ଏବେ ଆଉ କେତେ ରହିଲା ନା tan square B minus sec square B। ଏଥିରୁ ମୁଁ ଗୋଟେ ମାଇନସଟେ କମନ୍ ନେଇଯାଉଛି। ମାଇନସଟେ କମନ୍ ନେଲେ ପ୍ଲସ୍ ଇଣ୍ଟୁ ମାଇନସ୍ ଏଠି ହେଇଯିବ ମାଇନସ୍। ତାହେଲେ ଭିତରେ କେତେ ହେଇଯିବ ନା sec square B minus tan square B ହେଲା, ଡିଭାଇଡେଡ୍ ବାଇ ଏ ସେମିତି ରହିଲା, tan A plus tan B whole into sec A plus sec B ହେଲା, is equal to sec square A minus tan square A କେତେ? 1, minus sec square B minus tan square B କେତେ? 1, divided by ଇଏ ସେମିତି ରହିଲା, tan A plus tan B whole into sec A plus sec B। ତାହେଲେ 1 minus 1 କେତେ ହେଲା? 0। 0 by tan A plus tan B whole into sec A plus sec B। ତାହେଲେ ଆମେ ଜାଣିଛେ କ'ଣ ନା 0 by something is equal to 0 ହେଲା। ତାହେଲେ 0 ବାଇ ଏତିକ କେତେ ହବ? 0 is equal to RHS। ତମର ଥିଲା 0 ହବ ବୋଲି ପ୍ରୁଭ୍ କରିବାକୁ, ଆମେ ପ୍ରୁଭ୍ କରିଦେଲେ, 0 ହେଲା। ପ୍ରୁଭଡ। ବୁଝିହେଲା? ଓକେ ପିଲାମାନେ, ଏବେ ଯିବା ନେକ୍ସଟ ଏକ୍ଜାମ୍ପଲ। ଏକ୍ଜାମ୍ପଲ 7ର ଡବଲ I. ତାହେଲେ ଏକ୍ଜାମ କ'ଣ ଦେଇଛି କୋଶ୍ଚିନ୍ ନା tan square theta by tan square theta minus 1 plus cosec square theta by sec square theta minus cosec square theta is equal to 1 by sin square theta minus cos square theta ହେବ ବୋଲି ପ୍ରମାଣ କରିବା। ରେଡ଼ି? ଆଚ୍ଛା, କେମିତି କରିବା ଦେଖ ପିଲାମାନେ, ଭଲ କି ବୁଝ। ଯେଉଁ କ୍ଲାସ୍ର ଡାଉଟ୍ ରହିବ କମେଣ୍ଟ କରି କହିବ, ମୁଁ ତା ପର ଭିଡ଼ିଓରେ କ୍ଲିଅର କରିବି ଡାଉଟ୍। ରେଡ଼ି? କରିବା ଏବେ ଆନ୍ସର। ଆନ୍ସର କରିବା। କେମିତି ଏଇଟା ପ୍ରୁଭ୍ କରିବା ନା ଆମେ ପ୍ରଥମେ LHS ନେବା। ହେଲା, LHS କେତେ ଦେଇଛି ନା tan square theta by tan square theta minus 1 plus cosec square theta By sec square theta minus cosec square theta ହେଲା। ଏବେ ଦେଖ ପିଲାମାନେ, ତମେ ଟ୍ୟାନ୍ ସ୍କୋୟାର ଥିଟାର ଗୋଟେ ଫର୍ମୁଲା ଜାଣିଛ, ଟ୍ୟାନ୍ ଥିଟାର ଗୋଟେ ଫର୍ମୁଲା ଜାଣିଛ, sine theta by cos theta is equal to tan theta। ତାହେଲେ ଟ୍ୟାନ୍ ସ୍କୋୟାର ଥିଟାଟା କେତେ ହେବ ନା sine square theta by cos square theta। Tan square theta ଭାଙ୍ଗିଦେବା, sine square theta by cos square theta divided by, ଏଠି ଯେମିତି ଟ୍ୟାନ୍ ସ୍କୋୟାର ଥିଟାକୁ ଭାଙ୍ଗିଦେବା, sine square theta by cos square theta minus 1 plus cosec square theta କୁ ସେମିତି ଭାଙ୍ଗିବା। ତମେ ଜାଣିଛ sine square theta into cos square theta is equal to 1। ତାହେଲେ sine square theta into cosec square theta is equal to 1, ତମେ ଏ ଫର୍ମୁଲା ଜାଣିଛ। ତାହେଲେ କୋସେକ୍ ସ୍କୋୟାର ଥିଟା କେତେ ହେବ ନା 1 ବାଇ ସାଇନ୍ ସ୍କୋୟାର ଥିଟାଟା ମୁଁ କହିଥିଲି ଫର୍ମୁଲା। ତାହେଲେ କୋସେକ୍ ସ୍କୋୟାର ଥିଟାକୁ ଭାଙ୍ଗିଦେବା, 1 by sine square theta divided by, ସେମିତି ଆକୁ କ'ଣ କରିବା ନା ସେକ୍ସ, ତମେ ଜାଣିଛ cos square theta into sec square theta is equal to 1। ତାହେଲେ ସେକ୍ସ ସ୍କୋୟାର ଥିଟା କେତେ ହେବ ନା 1 by cos square theta। ପିଲାମାନେ, କିଛି ନାହିଁ, ତମେ ଜାଣିଛ cos theta into sec theta is equal to 1। କିଛି ନାହିଁ, ସବୁର ଖାଲି ସ୍କୋୟାର ହେଉଛି, ତେଣୁ ଏଠି ବି ସ୍କୋୟାର ହେଇଯିବ, କିଛି ନାହିଁ, ସହଜ। ତାହେଲେ କୋସେକ୍ ସ୍କୋୟାର ଥିଟା କେତେ ହେବ ସେମିତି ନା 1 by sine square theta। ବୁଝିଗଲା? ଆଚ୍ଛା, is equal to, ଏବେ କ'ଣ କରିବା ନା ଏ ତଳ ହରର ସବୁର ଲସାଗୁ ନେଇଯିବା ହରରୁ। ତାହେଲେ ଲବଟା ସେମିତି ଥାଉ, sine square theta by cos square theta divided by, ଏ ଲସାଗୁ କେତେ ଯିବ ନା କସ୍ ସ୍କୋୟାର ଥିଟା ଯିବ ଲସାଗୁ। ତାହେଲେ କସ୍ ସ୍କୋୟାର ଥିଟା ହରଣ cos square theta 1, 1 into sine square theta ହେଲା sine square theta, minus cos square theta ହରଣ 1 ହେଲା cos square theta, cos square theta into 1 ହେଲା କସ୍ ସ୍କୋୟାର ଥିଟା, ପ୍ଲସ୍ ଏଇଟା ସେମିତି ରହିଲା ଲବ 1 ବାଇ ସାଇନ୍ ସ୍କୋୟାର ଥିଟାଟା ସେମିତି ରହିଲା, ଡିଭାଇଡେଡ୍ ବାଇ ସେମିତି ତଳ ଲସାଗୁ ଯିବ, କେତେ ଲସାଗୁ ଯିବ ନା sine square theta into cos square theta ଯିବ ଲସାଗୁ, sine square theta into cos square theta। ତାହେଲେ ଲସାଗୁ ହରରେ ହରି ଲବରେ ଗୁଣିବା, କିଛି ନାହିଁ, ଖାଲି ଭଗ୍ନାଂଶ ମିଶାଣ ଫେଡ଼ାଣ କରୁଛି, ଆଉ ସୂତ୍ର ପକେଇକି ଭଗ୍ନାଂଶ ମିଶାଣ ଫେଡ଼ାଣ କରୁଛି, ଆଉ କିଛି କରୁନି। Sine square theta into cos square theta ହରଣ କସ୍ ସ୍କୋୟାର ଥିଟା କେତେ? Sine square theta, sine square theta into 1 ହେଲା sine square theta, minus sine square theta into cos square theta ହରଣ ସାଇନ୍ ସ୍କୋୟାର ଥିଟା କେତେ? Cos square theta, cos square theta into 1 ହେଲା କସ୍ ସ୍କୋୟାର ଥିଟା। ହେଲା। ତାହେଲେ ଦେଖ, ଏଠି cos square theta cos square theta କଟିଗଲା, ଏଠି sine square theta sine square theta କଟିଗଲା। ତାହେଲେ ଏଟା କେତେ ରହିବ? Sine square theta sine square theta by sine square theta minus cos square theta, ଏତିକି ରହିଲା। ପ୍ଲସ୍ ଏଠି କେତେ ହେଇଯିବ ନା କସ୍ ସ୍କୋୟାର ଥିଟାଟା ଏପଟେ ହରରେ ଅଛି, ଏଇଟା କ'ଣ ହବ? ଉପରକୁ ଯାଇ ଏକ ସହିତ ଗୁଣା ହେଇଯିବ। 1 ଇଣ୍ଟୁ କସ୍ ସ୍କୋୟାର ଥିଟା କେତେ ହବ ନା କସ୍ ସ୍କୋୟାର ଥିଟା ବାଇ କେତେ ରହିଲା ନା sine square theta minus cos square theta, minus cos square theta ହେଲା। ଇଏ ଏତିକି ହେଇଗଲା। ଆଚ୍ଛା, ଇଏ ଗୋଟେ ଭଗ୍ନାଂଶ ମିଶାଣ ହେଇଗଲା। ଆମେ ନର୍ମାଲ ଭଗ୍ନାଂଶ ମିଶାଣ କରିବା। ଲସାଗୁ ନେବା, ଲସାଗୁ କେତେ ଯିବ ନା sine square theta minus cos square theta ଗଲା ଲସାଗୁ। ତାହେଲେ sine square theta minus cos square theta ହରଣ sine square theta minus cos square theta, ଲସାଗୁ ହରରେ ହରି ଲବରେ ଗୁଣିଆ। ତାହେଲେ ଇଏ କେତେ ହେଲା? 1, 1 into sine square theta କେତେ? ସାଇନ୍ ସ୍କୋୟାର ଥିଟା, ପ୍ଲସ୍ କୁ ପ୍ଲସ୍ ରହିଲା। ସାଇନ୍ ସ୍କୋୟାର ଥିଟା ହରଣ sine square theta minus cos square theta ହରଣ sine square theta minus cos square theta କେତେ ହେବ ନା 1। 1 into cos square theta କେତେ ହେବ? Cos square theta. ବୁଝିହେଲା? ଆଚ୍ଛା, ଏବେ ଦେଖ, ତମେ ଏଠି ଗୋଟେ ଫର୍ମୁଲା କ'ଣ ଜାଣିଛ ନା sine square theta plus cos square theta is equal to କେତେ ନା 1। ତାହେଲେ sine square theta plus cos square theta ଜାଗାରେ କେତେ ପକେଇବା? 1 ବାଇ ଇଏ ତାର ସେମିତି ରହିଲା sine square theta minus cos square theta. ଏତିକି ଥିଲା ତମର ପ୍ରୁଭ୍ କରିବାକୁ। ବୁଝିହେଲା? Is equal to RHS proved. ପିଲାମାନେ, ତମର ସବୁ ଏକ୍ଜାମ୍ପଲ୍ ସରିଗଲା। ତମର ପ୍ରଥମ ଅନୁଶୀଳନର ସବୁ ଏକ୍ଜାମ୍ପଲ୍ ସରିଗଲା। ଆଜି ପାଇଁ ଏତିକି ଥାଉ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଏହାଫଳରେ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତମେମାନେ ସର୍ବପ୍ରଥମେ ପାଇପାରିବ। ଜୟ ଜଗନ୍ନାଥ।